8 ପଦ ଯାଏ ପଢିବା, 9 ପଦ ଯାଏ। 9 ପଦ ମୁଁ ପଢୁଛି, କଣ ଲେଖାଯାଇଛି? ପ୍ରଭୁ ଯୀଶୁ କହିଲେ, ଯାହାର କାନ ଅଛି ସେ ଶୁଣୁ। ଆଉ 1 ପଦରୁ ପଢି ଆସୁଛି, ସେଇଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକୁ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। 7 ପଦ। ଆଉ କେତେକ କଣ୍ଟା ଗଛ ଗୁଡାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡାକ ଉଠି ବଡ ହୋଇ ସେଗୁଡ଼ିକୁ ଚାପି ପକାଇଲେ। ମାତ୍ର କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଯାହାର କାନ ଅଛି ସେ ଶୁଣୁ। ଯୀଶୁ କହିଲେ, 100 ହଉ ବା 60 ହଉ ବା 30 ହଉ, ଫଳ ଫଳିବାକୁ ଅଛି। ମୁଁ ତ କହିବି 10 ହଉ, 5 ହଉ, ଫଳ ଫଳିବାକୁ ଅଛି। ଯୀଶୁଙ୍କର ବାକ୍ୟ ଶୁଣି, ବାକ୍ୟ ପଢୁଛି, ବାକ୍ୟ ଦିଆଯାଉଛି, ମୁଁ ଜାଣେନି କେତେ ଜଣ ତାକୁ କାର୍ଯ୍ୟକାରୀ କରୁଛନ୍ତି, କେତେ ଜଣ ତାକୁ ମନରେ ନେଉଛନ୍ତି। ପଦକ୍ଷେପ ନେବାକୁ ହବ, ନଚେତ ଜଳି ପଡ଼ିଯିବା। ଆଉ ପ୍ରଭୁ ଏ ଦୃଷ୍ଟାନ୍ତକୁ ବଢିଆ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ସେଇ 13 ପର୍ବ ତାର 19 ପଦ, ବାକ୍ୟ ଶୁଣି ଯେ ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ସଦୃଶ। ପାପାତ୍ମା ଆସିବ। ଆମେ ଧର୍ମାତ୍ମାଙ୍କୁ ଆରାଧନା କରୁଛୁ, ଧର୍ମାତ୍ମାଙ୍କର ବାକ୍ୟ ଆମେ ଆଲୋଚନା କରୁଛୁ। ସେ ହଉଛନ୍ତି ଧର୍ମାତ୍ମା, ପବିତ୍ର ଆତ୍ମା। ଯଦି ନ ବୁଝିବା, ପାପାତ୍ମା ଆସିବ, ଆଉ ଧର୍ମାତ୍ମା କିଛି କରିପାରିବେ ନାହିଁ। ଧର୍ମାତ୍ମା କିଛି କରିପାରିବେ ନାହିଁ। ଈଶ୍ୱରଙ୍କର ଉପସ୍ଥିତିରେ ଏଦନ ଉଦ୍ୟାନରେ ଈଶ୍ୱର ନିଜେ ତିଆରି କରିଥିବା ହାତଗଢ଼ା ମନୁଷ୍ୟକୁ ଈଶ୍ୱର ରକ୍ଷା କରିପାରିଲେ ନାହିଁ। ଜଗତର ସବୁ ଲୋକମାନେ ଶୁଣନ୍ତୁ, ଈଶ୍ୱର ରକ୍ଷା କରିପାରିବେ ନାହିଁ। ପାରିଲେ ନାହିଁ, କାରଣ ପାପାତ୍ମା ପ୍ରବେଶ କଲା। ମାତ୍ର ସେଇ ଈଶ୍ୱର ରକ୍ଷା କରିବେ ଯଦି ଧର୍ମାତ୍ମାଙ୍କ ନିକଟକୁ ଲୋକମାନେ ଆସିବେ, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସିବେ। ପାପାତ୍ମା ସବୁଦିନ ପାଇଁ ଚାଲିଯିବ, ପରାଜିତ ଶତ୍ରୁ ହେଇଯିବ। ଆଉ ଯଦି ନ ବୁଝିବା, ଆମେ ସେଇ ପ୍ରକାର ହବା ବାଟ ପାଖ ସଦୃଶ। ବାଟ ପାଖରେ ସେ ପଡ଼ିଲା, ଆଉ କଣ ହେଲା? କଣ ହେଲା? ଚଢ଼େଇ ମାନେ ଖାଇଗଲେ, ଅର୍ଥାତ୍ ପାପାତ୍ମା ଆସି ଖାଇଗଲା। ସାବଧାନ ଆପଣ ମୁଁ କୋଉ ପ୍ରକାର ଭୂଇଁ ଆମର ହୃଦୟ, ଆମର ଜୀବନ, ବାକ୍ୟ ଶୁଣୁଛୁ କୋଉ ପ୍ରକାର, ଚିନ୍ତା କରିବା ଆଉ ସେ ଅନୁସାରେ ପଦକ୍ଷେପ ନେବା। ତାପରେ ଲେଖାଯାଉଛି, ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ଆଉ କିଛି ବିହନ ବୁଣିଲା ବେଳେ ଇଆଡ଼େ ସିଆଡ଼େ ପଡ଼େ ନା ଅଳ୍ପ। ପ୍ରଭୁ ଯେତିକି କଥା କହିଛନ୍ତି, ସବୁ କଥା ଗୁଡ଼ିକ ପ୍ରାକ୍ଟିକାଲ, ମାନେ ବ୍ୟବହାରିକ, ଯାହାକି ବ୍ୟବହାର ହୁଏ ସମସ୍ତଙ୍କ ପାଖରେ, ତାହା ହିଁ ପ୍ରଭୁ କହିଦିଅନ୍ତି, ତାହା ହିଁ ପ୍ରଭୁ କହିଦିଅନ୍ତି। ଅଳ୍ପ ମାଟି ଥିବା ପଥୁରିଆ ଜାଗାରେ ପଡ଼ିଲା, ଆଉ ମାଟି ନଥିବାରୁ ଗଜା ହେଲା। ବିହନ ପଡ଼ିଲେ ତ ଗଜା ହବ ନା, କାରଣ ଲୋକମାନେ ଗଜା ବିହନ ଫୋପାଡ଼ନ୍ତି, ହଁ କି ନାହିଁ? ଆପଣମାନେ ଦେଖୁଛନ୍ତି, ଆମର ଏଠି ପଡ଼ିଛି, ଗଜା ବିହନ ଫୋପାଡ଼ନ୍ତି, ଗଜା ଉଠିଲା। ଗଜା ବିହନ ନ ଫୋପାଡ଼ିଲେ ବି ତାହା ଉଠିବ। ଆଉ ସେ ଗଜା ହେଲା, କିନ୍ତୁ କଣ ଲେଖାଯାଉଛି? ବେଶୀ ମାଟି ନଥିବାରୁ ସେ କଣ ହେଲା? ସୂର୍ଯ୍ୟ ଉଠିବାରୁ ଜଳି ପଡ଼ିଗଲା। ପଡ଼ିଗଲା, ମାଟି ଥିଲେ ସିନା ପଡ଼ିବ। ଜଳି ପଡ଼ିଗଲା, ଆଉ ଚେର ନଥିବାରୁ ଶୁଖିଗଲା। 19 ପଦଟି ଦେଖନ୍ତୁ, 20 ପଦଟି, ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ଗ୍ରହଣ କରେ। ପ୍ରଭୁଙ୍କର ବାକ୍ୟ ସମସ୍ତଙ୍କୁ ଆନନ୍ଦ ଲାଗିବ, ଖୁସି ଲାଗିବ, ମଜା ଲାଗିବ ପ୍ରଭୁଙ୍କର ବାକ୍ୟ ପୁରା ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ତାହା କଣ ସ୍ଥିର ହୋଇ ରୁହେ। ଆଉ ବାକ୍ୟ ସକାଶେ କ୍ଲେଶ ଘଟିଲେ, ମାଡ଼ ପଡ଼ିଲେ ବାକ୍ୟ ସକାଶେ, ତାଡ଼ନା ଘଟିଲେ ବାକ୍ୟ ସକାଶେ, ସେ ଚିଟପଟାଙ୍ଗ, ନା ମୁଁ ଆଉ ପାରିବିନି। କାହିଁକି ଲୋ ମା, କାହିଁକି ଲୋ ବାପା, ପାରିବୁନି କାହିଁକି? କଣ ହେଲା? ପ୍ରଭୁଙ୍କର ବାକ୍ୟ କୁଆଡ଼େ ଗଲା? ମୁଁ ଆଉ ପାରିବିନି। ନ ପାରି ଯା, ଶୈତାନ ଧରିବ, ତୁ କେତେ ପାରିବୁ ସିଆଡ଼େ ଯା କରିବୁ। ଏଇଠି ସେୟା ଲେଖାଯାଇଛି।
ପ୍ରଭୁ କହିଲେ, ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହେଇ ରୁହେ, ଆଉ ବାକ୍ୟ ସକାଶେ କ୍ଲେଶ ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ତାଡ଼ନା ଘଟିଲେ ଜଳିବା କଥା ଆହୁରି, ହଁ କି ନାହିଁ? ନିଆଁକୁ ଯେତେ ତାଡ଼ନା ଦବ, ଏ କଣ ସୁନାକୁ କଣ ହବ? ତାଡ଼ନା କୋଉଥିରେ ଦିଆଯାଏ ସୁନାକୁ? କୋଉଥିରେ? ନିଆଁରେ। ନିଆଁରେ ତାକୁ ପଶାଯାଏ, ସିଏ କଣ ହବ?
ସିଦ୍ଧ ହବ।
ସିଦ୍ଧ ହବ, ତାର ଯେତକ ଚକଚକ ହବ। ଆଉ ତାଡ଼ନାରେ ଯଦି ଚକଚକ ହଉନାହାନ୍ତି, ତାଡ଼ନାରେ ଯଦି କ୍ଲେଶରେ ଯଦି ଆପଣ ଝଟକୁ ନାହାନ୍ତି, ତାହେଲେ ଆପଣ ଯୀଶୁଙ୍କର ନୁହନ୍ତି ଆଜ୍ଞା ନା। ଆଉ ଇଏ କି ପ୍ରକାର ଲୋକଟା, ତା ଛୁଆମାନଙ୍କୁ ଏ ପ୍ରକାର ପଦକ୍ଷେପ ନେଉଛି? ଇଏ କି ପ୍ରକାର ଲୋକଟା, ତା ସ୍ତ୍ରୀ ମରିଯାଇଛି, ସିଏ ପ୍ରାର୍ଥନା କରିବାକୁ ପଳଉଛି? ଜାଣିଛନ୍ତି, ସ୍ତ୍ରୀ ମରିକି ପଡ଼ିଛି, ହସ୍ପିଟାଲ ନେଇଗଲୁ, ହସ୍ପିଟାଲରେ ଛାଡ଼ି ଦେଇକି ଆସିଲି। ସେଠି ରାତିରେ ପହଞ୍ଚିଲୁ ନା, ଆମ ଘରେ ସେତେବେଳକୁ ଭର୍ତ୍ତି ହେଇଯାଇଛନ୍ତି ଲୋକ। ଇଏ ଶୋଇଛି ନିଘୋଡ଼ ନିଦରେ, ସେ ଜାଣେ। ତାକୁ ତା ମାମା ଡାକିଲେ ଉଠେଇବ, ଉଠିବ ସିଏ। ସିଏ ମୋ ସାଙ୍ଗରେ ଯାଇଥିଲା ହସ୍ପିଟାଲ, ଆସିଲା। ମୁଁ ଗଲି ଉପରକୁ, ଭାଇ କୁଆଡ଼େ ଯାଉଛନ୍ତି? ଭାବିଲେ ବୋଧେ ଛାତରୁ ଡିଆଁ ମାରିଦବ, ମରିଯିବ ବୋଧେ, କାରଣ ଏ ଛାତକୁ କଣ ପଳେଇ ଯାଉଛି ଏମିତି, ଅନ୍ଧାର ଅଛି। ତାଙ୍କ ନାଁ ଅଛି ରୀନା ମ୍ୟାଡ଼ାମ, ତୁଳସୀ ବାବୁଙ୍କର ସ୍ତ୍ରୀ। ସିଏ ଭାବିଲେ ବୋଧେ ମୋର ବେକ ଧରିକି ସେ କାନ୍ଦିଲେ ପୁରା। କହିଲେ, ଭାଇ କଣ ହେଲା? ଗୁରୁବାର ଦିନ ଆମେ ପ୍ରାର୍ଥନାରେ ଆସିଲୁ, ଆମେ ସମସ୍ତେ ଗୁରୁବାର ପ୍ରାର୍ଥନାକୁ ଯାଇଥିଲୁ, ଆସିଲୁ ନା, କଣ ହେଲା ଭାଇ, କଣ କରିଦେଲେ? ସିଏ ସ୍ତ୍ରୀ ଲୋକଟି ପୁରା ବେକରେ କାନ୍ଦି ପଡୁ, କାନ୍ଦୁଛି ପୁରା। ଆଉ ଯେତେବେଳେ ମୁଁ କହିଲି, ହଉ ତୁମେ ଟିକେ ଥାଅ, ମୁଁ ଟିକେ ଉପରୁ ଆସେ। ଭାଇ କୁଆଡ଼େ କୁଆଡ଼େ? ଟିକେ ପ୍ରାର୍ଥନା କରିବାକୁ ସୁଯୋଗ ଦିଅ ତ। ବୁଝି ପକେଇଲେ ସେ, ଆଉ ଗଲେନି ଉପରକୁ, ନହେଲେ ଜଗିଥାନ୍ତେ ଦି ଚାରି ଜଣ। କିଏ ପ୍ରାର୍ଥନା କରିବ ନା ସେ ଉପରକୁ ତିନି ମହଲାରୁ ଡିଆଁ ମାରିକି ମରିବ, କାରଣ ତା ସ୍ତ୍ରୀ ମାରିଲା, ବହୁତ ଭଲ ପାଉଥିଲା। ହେଁ, ଇଏ ହଉଛି କଥା। କ୍ଲେଶ ତାଡ଼ନା ଘଟିଲେ ଜକ୍ ଜକ୍ ହବାର ଅଛି, ଝଟକିବାର ଅଛି, ସାକ୍ଷ୍ୟ ଦବାର ଅଛି, ତେବେ ଯାଇ। କାହା କଥା ମୁଁ କହିପାରିବି ନାହିଁ, ନିଜକୁ ପ୍ରଭୁ ସେ ପ୍ରକାର କରିଦେଇଛି। ଆଉ କ୍ଲେଶ ତାଡ଼ନା କଣ? ନିଜ ସ୍ତ୍ରୀ ତ ପଳେଇଲା, ଆଉ କ୍ଲେଶ ତାଡ଼ନା କଣ? ମତେ ଆଉ କିଛି କ୍ଲେଶ ତାଡ଼ନା ନାହିଁ। ବଡ଼ ତାଡ଼ନା ହେଲା, ହେଁ, ଶୈତାନ ଲଜ୍ଜିତ ହେଲା। ଆଉ ହବ ଆଗକୁ ଦେଖନ୍ତୁ କଣ ହଉଛି। ତାପରେ କଣ ହେଲା? ମାତ୍ର ଆଉ କେତେକ କଣ୍ଟା ଗଛ ମଧ୍ୟରେ ପଡିଲା। ବୁଣୁ ବୁଣୁ କଣ୍ଟା ଗଛ ପଡିବ। ଆପଣ କ୍ଷେତକୁ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଏଇଟା ତ ଗୋଟେ ପୁରା କଣ୍ଟା ଜାଗା ଥିଲା, ହଁ କି ନାଇଁ? ସିଏ କରିଛି ମୋ ସାଙ୍ଗେ ପୁରା କଣ୍ଟା, ଏଇ ଜାଗାଟା ପୁରା କଣ୍ଟା ଗଛ, କିନ୍ତୁ ସେପଟେ ଦେଖ କ୍ଷେତ ଅଛି, ବିଲ ଅଛି, ସୁନ୍ଦର। ଏଇଟା ପୁରା କଣ୍ଟା, ତା ଭିତରେ ବି ବିହନ ପଡିବ, ବିହନ ଉଠିବ କି ନାହିଁ? ଗଛ ହବ, କେତେ ବାଟ ଯିବ? ଉପରେ ପା କଣ୍ଟା ଅଛି। ବିହନ ଛୋଟିଆ ଜିନିଷଟା ପୁଣି ପୁଣି ତଳେ ପଡିଗଲା, ଗଜା ହେଲା, ଉଠିଲା। ଆଉ କଣ ହେଲା? କଣ୍ଟା ତାକୁ ଚାପି ପକେଇଲା। ଏଇଟା ହଉଛି ସବୁ ଲୋକମାନଙ୍କର ଅବସ୍ଥା। କଣ ହେଇଛି? ପ୍ରଭୁ ତାକୁ ବୁଝାଉଛନ୍ତି ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଆଉ ଧନର ମାୟା ତାକୁ ବାୟା କରିଦିଏ, ବାକ୍ୟକୁ ଚାପି ପକାଏ ଧନର ମାୟା। ଖ୍ରୀଷ୍ଟିଆନ ଲୋକମାନେ ଆଜି ଧନର ମାୟା, ସେଥିପାଇଁ ମୋଦିଙ୍କୁ ଛଡାଗଲା, ବିଜେପିକୁ ଛଡାଗଲା। କଣ ପଇସା ଆମେରିକାରୁ ଆସିବ ସେବା କରିବ ନାଇଁ, ଅଷ୍ଟ୍ରେଲିଆରୁ ଆସିବ ସେବା କରିବ ନାଇଁ, ଜର୍ମାନରୁ ଆସିବ ସେବା କରିବ ନାଇଁ। ତଥାପି ଖ୍ରୀଷ୍ଟିଆନ ମାନେ ବୁଝୁନାହାନ୍ତି। ଆରେ ଯୋଉଠି ଅଛୁ, ପ୍ରଭୁ କହିଛନ୍ତି ନା, ବେଙ୍ଗଳା ପଡୁଥିବା ବଳଦର ମୁହଁର ତୁଣ୍ଡି ବନ୍ଧାଯାଏ ନାହିଁ। ଆଉ ଅନେକ ଭୁଲଭାଲ ବୁଝି ଚାକିରି ସବୁ ଛାଡ଼ି ଦେଇଛନ୍ତି ଆଜ୍ଞା, ଆଉ ସେମାନଙ୍କର ଅବସ୍ଥା ବହୁତ ଖରାପ। ଚାକିରି ଛାଡ଼ି ସେମାନେ ପ୍ରଭୁଙ୍କ ସେବା କରୁଛନ୍ତି, ତାପରେ ଚୋରି କରୁଛନ୍ତି, ପ୍ରଭୁଙ୍କର ଅର୍ଥ ଆତ୍ମସାତ କରୁଛନ୍ତି। କିନ୍ତୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଚାକିରି କିଏ ଦିଅନ୍ତି? ମଣିଷ ଜୀବନ କିଏ ଦେଇଛି? କାମ କିଏ ଦେବ? ଚାକିରି କିଏ ଦେବ? ପରିଶ୍ରମ କରିବାକୁ, ଉପାର୍ଜନ କରିବାକୁ କିଏ ଦେବ? ପ୍ରଭୁ ଦେବେ। ତେଣୁକରି ଯାହା ଆସୁଛି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ କହୁଥିଲି ନା, ଡକ୍ଟର ପେପିନ ବୋଲି ଏବେ ବି ଅଛନ୍ତି, ଜାଭିୟର୍ସ ଇନଷ୍ଟିଚ୍ୟୁଟର ପ୍ରଫେସର। ମତେ କହିଲେ, ପ୍ରଭୁ ଆପଣଙ୍କୁ ବହୁତ ଦାନ ଦେଇଛନ୍ତି, ଚାକିରି ଛାଡ଼ି ଦିଅନ୍ତୁ, ଏ 5,000 6,000 ଟଙ୍କା କ'ଣ ହବ? ଆସନ୍ତୁ, ଆମେ ଆପଣଙ୍କୁ 25-30 ହଜାର ଟଙ୍କା ଦେବୁ, ଆପଣ ବ୍ୟବହାର ହୁଅନ୍ତୁ। କହିଲା, ହେଇପାରିବ।
ନାଇଁ, ଆପଣ ଓଡ଼ିଆ ମିଡିୟମରେ ଝିଅଟିକୁ ପଢଉଛନ୍ତି, ଆମେ ଇଂଲିଶ ମିଡିୟମରେ ପଢେଇବୁ। ଡିଏଭି ସ୍କୁଲ ପାଖରେ ମୁଁ ରହୁଥିଲି କୁଆଡ଼େ, ଏବେ ବି ଅଛି। ନାଇଁ ଆଜ୍ଞା, ହବନି। ମୁଁ ଭାବୁଛି ମୋତେ ପ୍ରଭୁ ଚାକିରି ଦେଇଛନ୍ତି। ଆଉ ଡକ୍ଟର ପେପିନ କେତେ ବ୍ୟବହାର ହେଉଛନ୍ତି ମୁଁ ଜାଣେନି, କିନ୍ତୁ ଏ ଅଯୋଗ୍ୟକୁ ପ୍ରଭୁ ବ୍ୟବହାର କରୁଛନ୍ତି। ତେଣୁ ଅନୁଗ୍ରହ କ'ଣ, ସଂସାରର ଚିନ୍ତା ଆଉ ଧନର ମାୟା ଆପଣଙ୍କୁ ମତେ ବାୟା ନ କରୁ। ସଂସାରର ଚିନ୍ତା ତ ରହିବ, ସେଥିପାଇଁ ପ୍ରଭୁ କହିଲେ, ସବୁ ଚିନ୍ତାର ଭାର ମୋ ଉପରେ ପକା, ମୁଁ ସମ୍ଭାଳିବି। ପରୀକ୍ଷା କରି ନିଅ। ମଲାଖି ପୁସ୍ତକରେ କୁହାଯାଉଛି, ତୁମେ ପରୀକ୍ଷା କରି ଦେଖ, ପ୍ରଭୁ ଆକାଶରୁ ଆଶୀର୍ବାଦ ପଠଉଛନ୍ତି କି ନାହିଁ। ଆକାଶରୁ ଦଶମାଂଶ ଦିଅ ବୋଲି ସେଠି କୁହାଯାଇଛି। କୋଉଠୁ ଆଣିବା? ଆମେ ତ ନିଜେ ଯଦି ଭିକାରୀ ହେଲୁ, ନିଜେ ଯଦି ଅନ୍ୟର ହାତକୁ ଅନେଇଲୁ, ଅନ୍ୟର ପକେଟକୁ ଅନେଇଲୁ, ଆମେ ଦଶମାଂଶ କେମିତି ଦେବୁ? ସେଥିପାଇଁ ହୁଏତ ଜଣେ କହିଲେ, ବି.ଏନ୍. ପ୍ରଧାନ ବୋଲି, ଏବେ ବି ବଞ୍ଚିଛନ୍ତି, ତାଙ୍କୁ 85 ବର୍ଷ ହବ। ସେଥିପାଇଁ ପାଳକ ପ୍ରଚାରକ ମାନଙ୍କୁ ଅଣ୍ଟେନି। କଣ ପାଇଁ ନା ସେମାନେ ଦଶମାଂଶ ଦିଅନ୍ତି। ମୁଁ ସେୟା ହସିଲି ସେତେବେଳେ, ଏଇଟା 8-9 ବର୍ଷ ତଳ କଥା। ଏବେ ଭାବୁଛି ସେ ସେମାନେ ତ ନିଜେ ଭିକାରୀ, ବାବୁ ଦିଅ, ନଦେଲେ ହବ ନାହିଁ, ପରିବାର ଚଳିବ ନାହିଁ, କେମିତି ହବ? ଆସୁ ପ୍ରଭୁଙ୍କର ପାଳକ ହଉ, ପ୍ରଚାରକ ହଉ, ଯୋଉଠି ଅଛନ୍ତି, କ୍ଷେତରେ ଅଛନ୍ତି ତ ସେଇଠି ପ୍ରଭୁଙ୍କର ଇଚ୍ଛା ସଫଳ କରନ୍ତୁ। ଦପ୍ତରରେ ଅଛନ୍ତି ତ ସେଇଠି ପ୍ରଭୁଙ୍କର ଇଚ୍ଛା ସଫଳ କରନ୍ତୁ ଆଉ ଘୋଷଣା କରନ୍ତୁ, ପ୍ରଚାର କରିବାକୁ ଯାଆନ୍ତୁ। ବ୍ୟବସାୟୀରେ ଅଛନ୍ତି ତ ସେଇଠି ବ୍ୟବସାୟୀମାନଙ୍କୁ ପ୍ରଭୁଙ୍କର କଥା କୁହନ୍ତୁ, ଆଉ ପ୍ରଭୁ ଅନୁଗ୍ରହ କରିବେ। ଆଉ ଅନେକ ଭଲ ଭୂଇଁରେ ପଡ଼ିଲା, ସେଇମାନେ ହେବ ଭଲ ଭୂଇଁ। ନିଜ ନିଜର ବ୍ୟବସାୟରେ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ଦଶମାଂଶ ଦିଅନ୍ତି, ପ୍ରଭୁଙ୍କର ନିମନ୍ତେ ନିଜ ଜୀବନକୁ ଦଶମାଂଶ ସ୍ୱରୂପ ଦେଇ ବ୍ୟବହାର ହୁଅନ୍ତି, ଆଉ ଏ ପ୍ରକାର ପ୍ରାର୍ଥନା କରନ୍ତି, ପ୍ରଭୁ, ସପ୍ତାହକ କେତେ ଦିନ? 7 ଦିନ ତ ନା କେତେ?
7।
7 ଦିନ। 6 ଦିନ କାମ କରୁଛି, ସପ୍ତମ ଦିନ ମତେ ଅନୁଗ୍ରହ କର ତମରି ରାଜ୍ୟ ବିସ୍ତାର କରିବାରେ, ଆଉ ପ୍ରଭୁ କରିବେ, ସାହାଯ୍ୟ କରିବେ। ଏଟା ପୁରା ପରୀକ୍ଷିତ, ପରୀକ୍ଷା ସିଦ୍ଧ। 6 ଦିନ ବହୁତ ପରିଶ୍ରମ କରିବେ, ସପ୍ତମ ଦିନ ପ୍ରଭୁ ଆପଣଙ୍କୁ ବିଶ୍ରାମ ଦେବେ, ଆରାମ କରିବେ। ଆପଣଙ୍କର ବାକ୍ୟରେ ଆରାମ କରିବେ, ସାକ୍ଷ୍ୟରେ ଆରାମ କରିବେ, ଲୋକମାନଙ୍କୁ ଆପଣ ଆରାମଦାୟକ କଥା କହିବେ, ଲୋକମାନେ ପ୍ରଭୁଙ୍କୁ ଜାଣିବେ ଆଉ ପ୍ରଭୁଙ୍କୁ ପ୍ରଶଂସା କରିବେ। ଆମ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ। ସେଥିପାଇଁ ଲେଖାଯାଇଛି, ଆଉ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ସେ କଣ ହେଲା? 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିଲା। ଏଠି ପ୍ରଭୁ କହୁଛନ୍ତି, କିନ୍ତୁ ଯେ ବାକ୍ୟ ଶୁଣି ବୁଝେ, 23 ପଦ, ଓ ପ୍ରକୃତରେ ଫଳ ଫଳେ, ଖାଲି ଫଳ ନୁହେଁ, ପ୍ରକୃତରେ ବାକ୍ୟ ଅନୁସାରେ ପ୍ରକୃତରେ ପଦକ୍ଷେପ ନିଏ, କେହି 100 ଗୁଣ, 60 ଗୁଣ, କେହି 30 ଗୁଣ, ସେଇ ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ। ଯାହାର କାନ ଅଛି ସେ ଶୁଣୁ। ଆମ ସମସ୍ତଙ୍କର କାନ ଅଛି। ଏ ଜଗତର ସବୁ ଲୋକମାନଙ୍କର କାନ ଅଛି। କାହାର ଦିଟା ନଥିଲେ ତ ଗୋଟେ ଥିବ। ଏକ କାନିଆ ହବ। ଉଜୁଡ଼ାରେ ଜଣେ ଥିଲେ, ତା ନାଁ ଠୋଲା କାନିଆ। ତା କାନ ଗୁଡ଼ା ଏମିତି ଠୋଲା ଚେପା ଅଛି, ବଞ୍ଚିଛି କି ନା ମୁଁ ଜାଣିନି। ଅଛି, ସଂସା କାନିଆ, ତାକୁ ଆମେ ଠୋଲା କାନିଆ ଡାକୁ। କାନ ଅଛି ସମସ୍ତଙ୍କର, ସେ ଠୋଲା ହଉ, ଚେପା ହଉ, ସଂସା ହଉ କି ଘୁଷୁରି ହଉ କି ଗାଈ ହଉ, କାନ ଅଛି। ଶୁଣୁଛନ୍ତି ତ? ମୁଁ ଶୁଣୁଛି ତ ପ୍ରଭୁଙ୍କର ବାକ୍ୟ? ଆସୁ ପଦକ୍ଷେପ ନେବ। 100, 60, 30, ମୁଁ ତ କହିବି 3, 6, 10, ଏତିକି ବ୍ୟବହାର ହଉ। ପ୍ରଭୁ ଯୋଉଠି ଅଛନ୍ତି ସେଇଠି ପଦକ୍ଷେପ ନିଅନ୍ତୁ। ବାକ୍ୟ ଶୁଣିବା, ବୁଝିବା, ପ୍ରକୃତରେ ଫଳ ଫଳିବା ଦେଲେ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ଆଜିର ଶୀର୍ଷକ ହେଉଛି ଉତ୍ତମ ଭୂମି। ଆପଣ ଏବଂ ମୁଁ ଯୋଉମାନେ ବୁଝିବା, ତଦନୁଯାୟୀ ପ୍ରକୃତ ଫଳ ଫଳିବା, ପ୍ରଭୁ ଆମକୁ ବଢେଇବେ। କାରଣ ସେ କହିଛନ୍ତି, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ କିଛି ତମକୁ ଦିଆଯିବ, ସବୁ ଦିଆଯିବ। ଆଉ ଏଇ ପ୍ରକୃତ ଭୂମି ହେଇ ଆମେ ଜଗତକୁ ପ୍ରକାଶ କରିବା, ପ୍ରଭୁ ଯୀଶୁ ଆମକୁ ସବୁ ଦେଇଛନ୍ତି। ନିଅ, ଏଇ ସାକ୍ଷ୍ୟ ନିଅ। ତମେ ବି ଯଦି ଏ ପ୍ରକାର ପଦକ୍ଷେପ ନେବ, ତୁମେ ବି 100 ଗୁଣ ଫଳ ଫଳିବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।